ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 13 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଦେଓମାଳିରେ ରାତି କାଟିବା ମନା। ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜାରି ହେଲା କଟକଣା। ଦେଓମାଳିରେ ରାତିରେ ରହିବା ମନା। ଦେଓମାଳିରେ ରାତିରେ ରହଣି ଉପରେ କଟକଣା ଲଗାଇଲା ପ୍ରଶାସନ। ପ୍ରାକୃତିକ ପରିବେଶକୁ ସ୍ୱଚ୍ଛ ରଖିବାକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଆଧାରରେ ଏହା ଲାଗୁ ହୋଇଅଛି। ଏହି ପର୍ଯ୍ୟଟନ ସ୍ଥଳୀର ସ୍ୱଚ୍ଛତା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି। କରି ଗଣ୍ଡଗୋଳ ନ କରିବା ପାଇଁ ଅପିଲ କଲେ ଡିସିପି। ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ କଟକରେ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। କଟକ ସହରରେ ହନୁମାନ ଜୟନ୍ତୀ ଓ ହନୁମାନ ଧ୍ୱଜା ଶୋଭାଯାତ୍ରା ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଏନେଇ କଟକ ଡିସିପି ଋଷିକେଶ ଖଲାରୀ ସୂଚନା ଦେଇଛନ୍ତି। ଏହା ସହିତ ନିଶାଦ୍ରବ୍ୟ ସେବନ କରି ରାସ୍ତାଘାଟରେ ଗଣ୍ଡଗୋଳ ନ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି କଟକ ଡିସିପି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ଯାତ୍ରୀ ସହ ମିଶିବ ଆମ ବସ୍ ଆପ୍। ଯାତ୍ରୀଙ୍କ ପାଇଁ ସହଜ ହେବ ଟିକେଟ୍ ବୁକିଂ। ଜଣେ ପର୍ଯ୍ୟଟକ ଖାଲି ଅଟୋ କି କାର୍ ନୁହେଁ, ଗୋଟିଏ ଆପ୍ ମୋ ବସ୍ ପାଇଁ ଟିକେଟ୍ କାଟିପାରିବ। ଏମିତିକି ଓଟିଡିସି ତରଫରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଥିବା ବୋଟିଂ ପାଇଁ ମଧ୍ୟ ଟିକେଟ୍ କରିହେବ। ଏହି ଲକ୍ଷ୍ୟରେ ଓଡ଼ିଶା ଯାତ୍ରୀ ଆପ୍ ସହିତ ମିଶିବା ପାଇଁ ଯାଉଛି ଆମ ବସ୍ ଆପ୍ ଓ ଓଟିଡିସିର ପର୍ଯ୍ୟଟନ ଟିକେଟ୍ ପ୍ଲାଟଫର୍ମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରେଳବାଇରେ ଖାଲି ପଡ଼ିଛି 9970ଟି ପଦବୀ, ଆଜି ହିଁ କରନ୍ତୁ ଆବେଦନ। ରେଳ ବିଭାଗରେ ଚାକିରି ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଆରବିଆଇ ତେବେ ଆର୍ଆର୍ବି 9970 ପଦ ପାଇଁ ନିଯୁକ୍ତି ବାହାର କରିଛି। 12 ଏପ୍ରିଲରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଛି। ଏହି ନିଯୁକ୍ତି ତେବେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦ ପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଆର୍ଆର୍ବି ଅଫିସିଆଲ ୱେବସାଇଟରେ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପ୍ରଥମ ଥର ରାଷ୍ଟ୍ରପତିଙ୍କୁ ଏମିତି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ, 3 ମାସରେ ନିୟନ୍ତ୍ରଣ ନିଅ। ରାଜ୍ୟପାଳମାନଙ୍କ ଦ୍ୱାରା ପଠାଯାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନିଆଯିବା ଉଚିତ ବୋଲି ପ୍ରଥମ ଥର ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ତାମିଲନାଡୁ ରାଜ୍ୟପାଳଙ୍କ ଦ୍ୱାରା ବିଚାରାଧୀନ ବିଲ୍ଗୁଡ଼ିକକୁ ଅନୁମୋଦନ ନ ଦେବାର ନିଷ୍ପତ୍ତିକୁ ରଦ୍ଦ କରିବା ପରେ ଆସିଅଛି। ପରବର୍ତ୍ତୀ ଖବର ହେଉଛି, 19ରେ ବିଜେଡ଼ିରେ ସଭାପତି ନିର୍ବାଚନ, ଏହି ନେତାଙ୍କର ନାଁ ରହିଛି ଆଗରେ, ଜାଣନ୍ତୁ। ଆସନ୍ତା 19ରେ ବିଜେଡ଼ି ସଭାପତି ନିର୍ବାଚନ ହେବ। ଏଥର ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜେଡ଼ି। ପୁଣି ନବୀନ ସଭାପତି ନିର୍ବାଚିତ ହେବେ କି ଆଉ କିଏ, ଏହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଅନ୍ୟପକ୍ଷେ 19 ତାରିଖ ପରେ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ହେବ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ିବ। ଏହି କମିଟିରେ କିଛି ବରିଷ୍ଠ ନେତା ରହିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଚାଉଳ ହେରଫେର ଅଭିଯୋଗରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଚାଉଳ ହେରଫେର ଅଭିଯୋଗରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। 10 କୁଇଣ୍ଟାଲ ଚାଉଳ ହେରଫେର ଅଭିଯୋଗରେ ତାଙ୍କୁ ନିଲମ୍ବନ କରିଛନ୍ତି ଦେଓଗାଁ ବିଡିଓ। ନିଲମ୍ବିତ ଶିକ୍ଷୟିତ୍ରୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ କସ୍ତୁରବା ଗାନ୍ଧୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଧୀନ ସିଂହ ପାଣିଗ୍ରାହୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମ୍ୟାଟ୍ରିକ୍ ଆଡ଼ମିଟ୍ କାର୍ଡ଼ ସଂଶୋଧନ ପାଇଁ ପୁଣି ସୁଯୋଗ, 17ରୁ 25 ତାରିଖ ଚାଲିବ ପ୍ରକ୍ରିୟା, ଜାଣନ୍ତୁ। ପିଲାମାନଙ୍କ ପାଇଁ ବଡ଼ ଖବର, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ଉଦ୍ୟମ ଜାରି ରହିଅଛି। ଏହି କ୍ରମରେ 2025 ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଆଡ଼ମିଟ୍ କାର୍ଡ଼ରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ଼ ପକ୍ଷରୁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି, ବୁଝିପାରୁଥିବେ।
ତେବେ ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜର ଛାତ୍ରଛାତ୍ରୀଙ୍କର ଆଡ଼ମିଟ୍ କାର୍ଡ଼ରେ ଆବଶ୍ୟକୀୟ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବା ସୂଚନା ରହୁଛି। 17ରୁ 25 ତାରିଖ। ପରବର୍ତ୍ତୀ ଖବର ହେଉଛି, ନୂଆ ଶିକ୍ଷାବର୍ଷରେ ନାମ ଲେଖାଇ ନଥିବା ପିଲାଙ୍କ ରିପୋର୍ଟ ମାଗିଲା ଓଏସ୍ପା। ତେବେ ଏପ୍ରିଲ 1ରୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ନୂତନ ଶିକ୍ଷାବର୍ଷରେ 6ରୁ 14 ବର୍ଷ ବୟସର କେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, କେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି ଏବଂ ଡ୍ରପ୍ ଆଉଟ୍ ହୋଇଛନ୍ତି, ତାର ରିପୋର୍ଟ ଦେବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓଏସ୍ପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାମ। ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଖୁବ୍ ଶୀଘ୍ର ସରିବ ରତ୍ନଭଣ୍ଡାର ମରାମତି। ଚଟାଣକୁ ଛାଡ଼ି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାମ ପ୍ରାୟତଃ ଶେଷ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ତେବେ ଏଏସ୍ଆଇ ଅଧିକାରୀମାନଙ୍କ ସହିତ ଶୁକ୍ରବାର କାର୍ଯ୍ୟ ସମୀକ୍ଷା କରିବା ପରେ ଏନେଇ ସେ ତାଙ୍କ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଘୋଷଣା ହେଲା ଖରା ଛୁଟି। ଏଥର ମିଳିଲା ତେବେ ଲମ୍ବା ଛୁଟି ବୋଲି ସୂଚନା ରହୁଛି। ତେବେ ଏପ୍ରିଲର ଆରମ୍ଭରୁ ତାତି ଏତେ ବଢ଼ିଲାଣି ଯେ ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଏହାରି ଭିତରେ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ସ୍କୁଲ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଗ୍ରୀଷ୍ମ ଛୁଟି ଏପ୍ରିଲ 30ରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଜାରି ରହିବ। ତେବେ ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନେଇ ଏନେଇ କୁହାଯାଇଛି। କିନ୍ତୁ ସ୍କୁଲ କେବେ ଖୋଲିବ ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏପ୍ରିଲ 30ରୁ ଖରା ଛୁଟି ହେଉଥିବା ସୂଚନା ରହୁଛି। ପଶ୍ଚିମବଙ୍ଗରେ ସୂଚନା ରହୁଛି। ଓଡ଼ିଶାରେ କେବେ ହେବ ଜଣାନାହିଁ। ପରବର୍ତ୍ତୀ ଖବର ହେଉଛି, 24 ଘଣ୍ଟାରେ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା। ତେବେ ରାଜ୍ୟରେ ଆହୁରି 7 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଉପକୂଳର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ନେଇ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି। ବିଶେଷ କରି ଏହିସବୁ ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଏହି 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଅଛି। ତେବେ ଆଜି ବି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ବିଭାଗ। ତେବେ 14ରେ ବର୍ଷାର ପରିମାଣ ବଢ଼ିବା ସହିତ 17 ତାରିଖ ଯାଏଁ ବର୍ଷା ଜାରି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି, ବୁଝିପାରୁଥିବେ। ସେପଟେ 4ରୁ 5 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଅନ୍ୟପଟେ ଗତ 24 ଘଣ୍ଟାରେ କରଞ୍ଜିଆରେ 68.00 ମିମି ସର୍ବାଧିକ ବର୍ଷା ହୋଇଥିବା ବେଳେ ସର୍ବାଧିକ ତାପମାତ୍ରା ବଲାଙ୍ଗୀରରେ 40.8 ଡିଗ୍ରୀ ରେକର୍ଡ କରାଯାଇଅଛି। 7 ଦିନ ପର୍ଯ୍ୟନ୍ତ ବର୍ଷା ହେଉଛି ଅଛି, ଆଗକୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ଆମେରିକା ଚୀନ ଟାରିଫ ୱାର ଯୋଗୁଁ ସୁନା ଦରରେ ନିଆଁ, ଗୋଟିଏ ଦିନରେ ରେକର୍ଡ ବୃଦ୍ଧି। ଭାରତରେ ସୁନାର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ଶୁକ୍ରବାର ଦିନ ସୁନା ବଜାରରେ ବିପୁଳ ଚାହିଦା ଥିଲା। ସେହିପରି ଅଲ୍ ଇଣ୍ଡିଆ ସରାଫ ଆସୋସିଏସନ୍ ଅନୁଯାୟୀ ସ୍ଥାନୀୟ ଅଳଙ୍କାର ବ୍ୟବସାୟୀଙ୍କର ପ୍ରବଳ ଚାହିଦା ଯୋଗୁଁ ଶୁକ୍ରବାର ଦିନ ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନାର ମୂଲ୍ୟ 6250 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ଉପରେ 96,450 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଅଛି। ତେବେ ସୁନାର ମୂଲ୍ୟରେ ଏହି ବୃଦ୍ଧି ଚୀନ ଏବଂ ଆମେରିକା ମଧ୍ୟରେ ଆରମ୍ଭ ହୋଇଥିବା ଶୁଳ୍କ ଯୋଗୁଁ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବନ୍ଦ ହୋଇଗଲା ଫୋନ୍ପେ, ପେଟିଏମ୍, ଗୁଗୁଲ ପେ ମାଧ୍ୟମରେ ପେମେଣ୍ଟ। ତେବେ କାଲି ଅର୍ଥାତ ଶନିବାର ସକାଳେ ଏକ ବଡ଼ ଟେକ୍ନିକାଲ ସମସ୍ୟା ଯୋଗୁଁ ଭାରତରେ ୟୁପିଆଇ ସେବା ବାଧାପ୍ରାପ୍ତ ହୋଇଛି।
ଯାହାଫଳରେ ୟୁଜର୍ସମାନେ ଡିଜିଟାଲ କାରବାର କରିପାରିନଥିଲେ। ଏହି ହଠାତ୍ ବିଭ୍ରାଟ ୟୁପିଆଇକୁ ପ୍ରଭାବିତ କରିଥିଲା। ଅନେକ ୟୁଜର୍ସ ସେମାନଙ୍କର ପେମେଣ୍ଟ ସମାପ୍ତ କରିପାରିଲେ ନାହିଁ, ଯାହାଫଳରେ ତେବେ ପର୍ସନାଲ ଏବଂ ବିଜନେସ୍ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିଲା। ତେବେ ଡାଉନ୍ ଡିଟେକ୍ଟର ରିପୋର୍ଟ ଅନୁଯାୟୀ ମଧ୍ୟାହ୍ନ ସୁଦ୍ଧା ୟୁପିଆଇ ସମସ୍ୟାର ପ୍ରାୟ 1168 ଅଭିଯୋଗ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରୁ ଗୁଗୁଲ ପ୍ଲେ ବ୍ୟବହାରକାରୀମାନେ 96ଟି ସମସ୍ୟା ରିପୋର୍ଟ କରିଥିବା ବେଳେ ପେଟିଏମ୍ ବ୍ୟବହାରକାରୀମାନେ 23ଟି ସମସ୍ୟା ପଞ୍ଜୀକୃତ କରିଥିବା ସୂଚନା ରହୁଛି। ତେବେ ଆପଣଙ୍କର ଏମିତି ସମସ୍ୟା ହୋଇଛି କି, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରେ ଝଡ଼ ତୋଫାନ ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ, ଗଛ ଉପୁଡ଼ି କ୍ଷତିଗ୍ରସ୍ତ। ଝଡ଼ ତୋଫାନରେ ବେହାଲ ହୋଇଛି କାଲି ରାଜଧାନୀ। ଗତକାଲି ସନ୍ଧ୍ୟାରେ 6ଟାରୁ 8ଟା ମଧ୍ୟରେ ଅଚାନକ ଦିଲ୍ଲୀ ଏନ୍ସିଆରରେ ପ୍ରବଳ ଝଡ଼ ତୋଫାନ ସୃଷ୍ଟି ହୋଇଥିଲା। ବେଶ କିଛି ସମୟ ପାଇଁ ରାସ୍ତାଘାଟରୁ ଆରମ୍ଭ କରି ଦିଲ୍ଲୀ ବିମାନ ବନ୍ଦରରେ ଯାତାୟାତ ଠପ୍ ହୋଇଯାଇଥିଲା। ଖରାପ ପାଗ ଯୋଗୁଁ ଅନେକ ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଥିବା ସୂଚନା ରହୁଛି। ପାଖାପାଖି 200 ବିମାନ ଉଡ଼ାଣରେ ବିଳମ୍ବ ହୋଇଥିଲା କାଲି, ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆରବିଆଇର ବଡ଼ ଘୋଷଣା। ବ୍ୟାଙ୍କିଂ ସିଷ୍ଟମରେ ତେବେ ଲିକ୍ୱିଡିଟି ବଢ଼ାଇବା ପାଇଁ ରଖାଯିବ 47,000 କୋଟିର ନଗଦ ଟଙ୍କା। ଆମେରିକାର ଟାରିଫ କଟକ ତେବେ କାରଣରୁ ସାରା ଦୁନିଆର ଅନିଶ୍ଚିତତାର କଳା ବାଦଲ ଢାଙ୍କି ହୋଇଯାଇଛି। ତେବେ ଦରଦାମ ବୃଦ୍ଧି ଆଶଙ୍କା ବଢ଼ୁଛି। ଏହାରି ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ କରିଛି ଏକ ବଡ଼ ଘୋଷଣା। ଆରବିଆଇ ଆଗକୁ ବ୍ୟାଙ୍କିଂ ସିଷ୍ଟମରେ ବଡ଼ ମାତ୍ରାରେ ନଗଦ ଟଙ୍କା ରଖିବାର ପ୍ରସ୍ତୁତିରେ ଅଛି, ଯାହାର ମୋଟ ମୂଲ୍ୟ 47,000 କୋଟି ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଧାର ଆପ୍ର ଫାଇଦା। ଏକ ନୂଆ ଆପ୍ ଲଞ୍ଚ କରାଯାଇଛି। ଆଧାରରେ ହସ୍ପିଟାଲରୁ ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ ବଦଳିବ ବ୍ୟବହାରର ଉପାୟ। ଆଧାର କାର୍ଡ଼ର ବ୍ୟବହାରକୁ ସହଜ କରିବା ପାଇଁ ଏକ ନୂତନ ଆଧାର ଆପ୍ ଲଞ୍ଚ କରାଯାଇଛି। ଆପ୍ ମାଧ୍ୟମରେ ଲୋକଙ୍କର ଯାଞ୍ଚ ଜଲ୍ଦି କରିବ ବୋଲି ଦାବି କରାଯାଇଛି। ଯେପରିକି ୟୁପିଆଇ ପେମେଣ୍ଟ ପରି ଏହା ସହଜ ହେବ। ଠିକ୍ ଯେପରି ଆପଣ ଜଣେ ଦୋକାନୀଙ୍କୁ ପେମେଣ୍ଟ ଦେବା ପାଇଁ ଆପଣଙ୍କର ଫୋନ୍ପେ ଫୋନ୍ ନମ୍ବରରୁ ଏକ ସ୍କାନ୍ କରନ୍ତି, ସେହିଭଳି ଆଗାମୀ ଦିନରେ ଆପଣ ନିଜ ଫୋନରୁ ଏକ ସ୍କାନ୍ କରି ଆପଣଙ୍କର ପରିଚୟ ପତ୍ର ପ୍ରମାଣ କରିବାକୁ ସମର୍ଥ ହେବେ ବୋଲି ସୂଚନା ରହୁଛି, ଯାହାଫଳରେ ସାଇବର ଠକ ଏବଂ ଫ୍ରଡ଼୍ ମଧ୍ୟ ବଞ୍ଚିପାରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୁର୍ଶିଦାବାଦ ହିଂସାକୁ ନେଇ ଆସିଲା ମମତାଙ୍କର ପ୍ରଥମ ପ୍ରତିକ୍ରିୟା। କହିଲେ, ଦଙ୍ଗା କାହିଁକି, ଲାଗୁ ହେବ ନାହିଁ ୱାକଫ ଆଇନ ବୋଲି ସେ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ, ଭୟରେ ଘରୁ ବାହାରି ଆସିଲେ ଲୋକେ। ଭାରତରେ ମଧ୍ୟ ଅନୁଭୂତ ହୋଇଛି ପାକିସ୍ତାନର ଭୂକମ୍ପ। ଶନିବାର ଆସିଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳ ରାଜଧାନୀ ଇସଲାମାବାଦ ନିକଟବର୍ତ୍ତୀ ତେବେ ରାୱାଲପିଣ୍ଡିରେ ଥିଲା। ତେବେ ଭୂକମ୍ପ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ସେମାନେ ଘରୁ ବାହାରିବା ପାଇଁ ଚାଲି ଆସିଥିଲେ। ତେବେ ଭୂକମ୍ପରେ ଧନ ଜୀବନ କ୍ଷତି ସମ୍ପର୍କରେ ପାକିସ୍ତାନ ସରକାର ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ହେବ। ତେବେ ମୁସଲିମ ଚେହେରାକୁ ନେଇ ବଢ଼ୁଛି ଚର୍ଚ୍ଚା। ବର୍ତ୍ତମାନ ଭାରତରେ ୱାକଫ ସଂଶୋଧନ ଆଇନ 2025 ଏବଂ ମୁସଲିମ ସମ୍ପ୍ରଦାୟ ସହିତ ଜଡ଼ିତ ବିଭିନ୍ନ ଆଲୋଚନାକୁ ନେଇ ରାଜନୀତି ସରଗରମ ରହିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସାର୍ଟିଫିକେଟ୍ ମାମଲାରେ ମିଳିବ ବର୍ଦ୍ଧିତ ଭତ୍ତା। 80% ଦିବ୍ୟାଙ୍ଗ ପ୍ରମାଣିତ ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଭିଡ଼। ମାଣିକ ରାୟ ଠିକ୍ ଭାବେ ଚାଲିପାରୁନାହାନ୍ତି। ତେବେ ଆଶାବାଡ଼ି ବିନା ଚାଲିବା ଅସମ୍ଭବ। ନିଜକୁ 80% ଦିବ୍ୟାଙ୍ଗ ବୋଲି ପ୍ରମାଣ ଦେବା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି। ତେବେ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିଲେ ବର୍ଦ୍ଧିତ ଭତ୍ତା ମିଳିବ। ଏବେ 40% ଦିବ୍ୟାଙ୍ଗ ପ୍ରମାଣପତ୍ର ଥିବାରୁ ବ୍ୟାଟେରୀ ଚାଳିତ ଗାଡ଼ି ବି ତେବେ 3500 ଟଙ୍କା ଭତ୍ତା ମିଳୁନାହିଁ। ତେବେ ମାଣିକଙ୍କର ଏଭଳି ଅନେକ ବୃଦ୍ଧା ବୃଦ୍ଧଙ୍କ ଏବଂ ଯୁବକ ଯୁବତୀଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଡାକ୍ତରଖାନାରେ ଭିଡ଼ ଲାଗି ରହିଅଛି। ହେଲେ ଏମାନଙ୍କର ତେବେ ବସିବା ପାଇଁ କୌଣସି ସୁବିଧା ନାହିଁ। ତେବେ କିଏ ସମ୍ପର୍କୀୟ ସହାୟତାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଛନ୍ତି ତ ଆଉ କିଏ ତଳେ ବସିଥିବା ଦେଖିବା ପାଇଁ ମିଳୁଛି। କ'ଣ ଠିକ୍ ହେଉଛି କି? ତେବେ ଏ ସାର୍ଟିଫିକେଟ୍ ଯେଉଁ ଆସିଅଛି, 80 ବର୍ଷ 80% ଉପରକୁ ସମସ୍ତଙ୍କୁ 3500 ଟଙ୍କା ମିଳିବ ବୋଲି ଭିନ୍ନକ୍ଷମମାନଙ୍କୁ ସୂଚନା ରହୁଛି। ତେବେ ଏହାରି ଭିତରେ ବିଜେପି ସରକାର ଘୋଷଣା କରିଥିଲା କି ଭୋଟ ପୂର୍ବରୁ 3000 ଟଙ୍କା ଭତ୍ତା ସମସ୍ତଙ୍କୁ କରିବ, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେବେ ଏହାରି ଭିତରେ କେବଳ 80 ବର୍ଷର ଉପରେ ସମସ୍ତଙ୍କୁ 3000 ଏବଂ ଭିନ୍ନକ୍ଷମ 80% ଉପରକୁ ଯେଉଁମାନଙ୍କୁ, ସେମାନଙ୍କୁ 3500 ଟଙ୍କା ମିଳୁଛି। ଏଥିପାଇଁ ଏବେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ସୃଷ୍ଟି ହୋଇଅଛି। କଟକ ଜିଲ୍ଲାରେ ମଧ୍ୟ ଦାବିପତ୍ର ଦିଆଯାଇଛି। ଆଗକୁ ବଡ଼ ଧରଣର ଆନ୍ଦୋଳନ ହୋଇପାରେ। 15 ତାରିଖ ଭିତରେ ଯଦି ଭତ୍ତା ନ ବଢ଼େ, ଏଭଳି ଆନ୍ଦୋଳନ ଆଗକୁ ଚେତାବନୀ ଦିଆଯାଇଛି ବଢ଼ିବ ବୋଲି କଟକବାସୀ ଭାଇମାନେ ଦାବି କରିଥିବା ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଟଙ୍କା ପାଇଁ ଏବେ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ତେବେ 22 ଏବଂ 23 ତାରିଖରେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ 1,60,000 ମହିଳା ଯେଉଁ ଟଙ୍କା ପାଇନାହାନ୍ତି, ସେମାନଙ୍କର କ'ଣ ପାଇଁ ଟଙ୍କା ମିଳିନାହିଁ? ରାସନ କାର୍ଡ଼ ଏବଂ ସେମାନଙ୍କର ଇନକମର ତାଳମେଳ ନଥିବା ତ୍ରୁଟି ପାଇପାରି ନାହାନ୍ତି, ଯାହାଫଳରେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି। ଯାହା ଏବେ ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେଉଛି, 22 ଏବଂ 23 ତାରିଖରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।